ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ମୟୂରୀରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଆଉ ଶୁଭେଚ୍ଛା ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଜହ୍ନି ଚୁପାର ଗୋଟିଏ ଚଟଣିର ରେସିପି ଆଣିଛି, ଯେଉଁଟାକି ବହୁତ ହି ସୁଆଦିଆ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ରେସିପିଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଏହି ଜହ୍ନି ଚୁପା ଚଟଣି ସାଙ୍ଗରେ ଆପଣ ଭାତ, ଡାଲି ବାସ୍, ଆଉ କିଛି ବି ଦରକାର ହେବନି, ଏତେ ସୁଆଦିଆ ଲାଗିଥାଏ। ଆଉ ଏଇଟା ବହୁତ ହି ହେଲ୍ଦି ମଧ୍ୟ, କାହିଁକିନା ଆମେ ସବୁବେଳେ ଜହ୍ନି ଚୁପାକୁ ପକାଇ ଦେଇଥାଉ। ଆଜି ମୁଁ ଆପଣମାନଙ୍କୁ ତାର ରେସିପି ସେୟାର କରିବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ କି ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଜହ୍ନି ଚୁପା ଚଟଣିର ରେସିପି। ଆଉ ଏଇଠି ଦେଖନ୍ତୁ, ଯେତେବେଳେ ମୁଁ ଜହ୍ନିଟାକୁ ଛଡ଼େଇଛି, ସେତେବେଳେ ଜହ୍ନିର ଚୁପାକୁ ମୁଁ ଅଲଗା କାଟି ନେଇଛି। ଆଉ ଟିକେ ତାକୁ ଭଲ ଭାବରେ ଧୋଇକି ଆପଣ କିଛି ସମୟ ତାକୁ ପାଣିରେ ରଖିଦିଅନ୍ତୁ ଆଉ ପାଣିରୁ ଛାଙ୍କିକି ତାକୁ ଗୋଟେ ଜାଗାରେ ରଖନ୍ତୁ। ଆଉ ଏଇଟା ମୋର ପୁରା ପରିଷ୍କାର ଜହ୍ନି ଚୁପା। ଆଉ ଏଇଠି ମୁଁ କିଛି କଞ୍ଚା ବାଦାମ ନେଇଛି, ଯେଉଁଟାକି ଆପଣଙ୍କର ହାଫ୍ କପ୍। ସ୍ୱାଦ ଅନୁସାରେ କିଛି ଲୁଣ ନିଅନ୍ତୁ, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ନିଅନ୍ତୁ, 2ଟାରୁ 3ଟା କଞ୍ଚା ଲଙ୍କା, 1 ଟି ସ୍ପୁନ୍ ଜିରା ଆଉ କିଛି ଆପଣଙ୍କର ରସୁଣ ନିଅନ୍ତୁ। କଡ଼େଇରେ ସୋରିଷ ତେଲ ଟିକେ ଗରମ ହେଲା ପରେ 1 ଟି ସ୍ପୁନ୍ ଜିରାକୁ ଏଡ଼୍ କରନ୍ତୁ। ଜିରାକୁ ଏଡ଼୍ କଲା ପରେ ଗୋଟା ରସୁଣ ଏଡ଼୍ କରନ୍ତୁ ଆଉ ତାପରେ ଏଠି ଏଡ଼୍ କରିଦିଅନ୍ତୁ କଞ୍ଚା ଲଙ୍କା। ଲଙ୍କାକୁ ଏଡ଼୍ କଲା ପରେ ଆପଣ ଏଡ଼୍ କରନ୍ତୁ ଏଠି ଆପଣଙ୍କର କଞ୍ଚା ବାଦାମ। ଏଠି ମୁଁ ରସୁଣ ନେଇଛି ଆପଣଙ୍କର 10ଟାରୁ 12ଟା। ଏବେ ଆମକୁ ଏହି ସମସ୍ତ ମସଲାକୁ ସିମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବାକୁ ପଡ଼ିବ। ଆଉ ଏଇଠି ଆମର ଏଇଟା ପ୍ରାୟ ଭାଜି ହେଇ ଆସିଲାଣି। ଏବେ ଆମେ ଏଠି ଏଡ଼୍ କରିଦେବା ଯେଉଁ ଆମେ ଜହ୍ନି ଚୁପାକୁ ରଖିଥିଲୁ ତାକୁ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ। ତାପରେ ପୁଣି ଏ ସମସ୍ତ ମସଲାକୁ ଆମେ ଜହ୍ନି ଚୁପା ସାଙ୍ଗରେ ପୁଣି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ କି ଭାଜି ନେବା, ଯେତେ ପର୍ଯ୍ୟନ୍ତ ଆପଣଙ୍କର ଏଇ ଜହ୍ନି ଚୁପାଟା ଟିକେ କଲର୍ ଚେଞ୍ଜ ହେଇଯାଇଛି ଆଉ ଟିକେ ନରମ ହେଇ ଆସିଛି, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଏଇଟାକୁ ଭଲ ଭାବରେ ଭାଜିବାକୁ ପଡ଼ିବ। ତ ଏଇଠି ଆପଣ ଦେଖିପାରୁଥିବେ କି ଏଇ ସମସ୍ତ ଜିନିଷ ବଢ଼ିଆ ଭାବରେ ଭାଜି ହେଇ ଆସିଛି। ୟାଠୁ ବେଶୀ ମୁଁ ଏଇଟାକୁ ଭାଜିବିନି। ଟିକେ ଥଣ୍ଡା ହେଲା ପରେ ଆମେ ଏଇଟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଢାଳିଦେବା। ଯେଉଁ ଗ୍ରାଇଣ୍ଡର ଜାର୍ରେ ଆପଣ ମସଲା ବାଟନ୍ତି, ସେଇ ଜାର୍ରେ ଆପଣ ଏଇ ସମସ୍ତ ଜିନିଷକୁ ଏଡ଼୍ କରନ୍ତୁ। ଏବେ ଢାଙ୍କୁଣୀଟା ଲଗେଇକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନାନ୍ତୁ। ତ ଏଇଠି ପ୍ରାୟ ମୁଁ ଥରେ ଏଇଟାକୁ ଗ୍ରାଇଣ୍ଡ କରିଛି, ତ ଦେଖନ୍ତୁ ଟିକେ ଦଡ଼ଖଦଡ଼ିଆ ଅଛି। ତ ଏବେ ମୁଁ ହାଫ୍ ଠିପି, ମାନେ 1 ଟେବୁଲ୍ ସ୍ପୁନ୍ କି 2 ଟେବୁଲ୍ ସ୍ପୁନ୍ ପାଣି ଏଡ଼୍ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଟାରେ ବେଶୀ ପାଣି ଏଡ଼୍ କରିବେନି, କେବଳ 1 ଟେବୁଲ୍ ସ୍ପୁନ୍ ପାଣି ଏଡ଼୍ କରିବେ, ଯେମିତିକି ଆପଣଙ୍କର ଏଇଟା ବଢ଼ିଆ ଭାବରେ ବାଟି ହେଇଯାଏ। ଏବେ ମୁଁ ଲାଷ୍ଟରେ ଟିକେ କଞ୍ଚା ସୋରିଷ ତେଲ ଏଡ଼୍ କରୁଛି। ଆଉ ଏଇଠି ଆମର ସମସ୍ତ ଲୁଣ, ତେଲ, ହଳଦୀ ସମସ୍ତ ଜିନିଷ ଅଲରେଡ଼ି ମିକ୍ସ ଅଛି। ତ ଲାଷ୍ଟ ସେଥିପାଇଁ ମୁଁ ଟିକେ ସୋରିଷ ତେଲ ଏଡ଼୍ କରୁଛି ତାର ଫ୍ଲେଭର ପାଇଁ। ଆଉ ଏଇଠି ଆପଣଙ୍କର ଏଇ ଚାଟଣିଟା ଏକଦମ ରେଡ଼ି ହେଇଗଲାଣି। ଯଦି ଆପଣମାନେ ଚାହାନ୍ତି, କିଛି କଟା କଞ୍ଚା ପିଆଜ ବି କାଟିକି ଏଡ଼୍ କରିପାରନ୍ତି, ସେଟା ଆପଣଙ୍କର ସ୍ୱାଦ ଅନୁସାରେ। ଆଉ ଏଇଠି ଆପଣଙ୍କର ରେଡ଼ି ହେଇଗଲା ଜହ୍ନି ଚୁପା ବଟାର ଚଟୁଣି। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡରେ ନିଶ୍ଚିତ ଭାବରେ ଏଇ ରେସିପିକୁ ସେୟାର କରିବେ। ଏବେ ଆପଣ ଯେତେବେଳେ ବି ନେକ୍ସଟ ଜହ୍ନିର କୌଣସି ବି ଆଇଟମ୍ ବନେଇବେ, ନିଶ୍ଚିତ ଭାବରେ ତାର ଚୋପାକୁ ରଖନ୍ତୁ ଆଉ ଗୋଟେ ସ୍ୱାଦିଷ୍ଟ ଚଟୁଣି ବନେଇକି ଭାତ ସାଙ୍ଗରେ ତାକୁ ଖାଆନ୍ତୁ। ଏଇଟା ବହୁତ ହି ହେଲ୍ଦି ମଧ୍ୟ ଆଉ ବହୁତ ହି ଟେଷ୍ଟି ମଧ୍ୟ। ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି କି ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ଟି ଅଛି, ତାକୁ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ, କାହିଁକିନା ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କଲି, ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ବନ୍ଧୁ, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ରେସିପି ସାଙ୍ଗରେ। Thank you so much. Jay Jagannath.